ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶରୀରକୁ ସୁସ୍ଥ ରଖିବା ପାଇଁ 12ଟି ସରଳ ଉପାୟ। ନମ୍ବର 1, ସେଉ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ଗଳା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ନମ୍ବର 2, ଯଦି ଆପଣ ହାର୍ଟ ଆଟାକରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ନିଜ ଖାଦ୍ୟରେ ପିଆଜ ଓ ରସୁଣର ସାମିଲ କରନ୍ତୁ ତଥା ବାସି ମୁହଁରେ ସେଉ ଖାଆନ୍ତୁ। ନମ୍ବର 3, ଯଦି ଆପଣଙ୍କ ଛୁଆ ରାତିରେ ଶୋଉନଥାଏ, ତାହେଲେ ଆପଣ ଟିକିଏ ମହୁ ଚଟେଇ ଦିଅନ୍ତୁ, ଛୁଆ ଶୀଘ୍ର ଶୋଇପଡ଼ିବ। ନମ୍ବର 4, ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣି ପିଇଲେ ଆପଣଙ୍କ କିଡନୀ ସଫା ହୋଇଯାଏ। ନମ୍ବର 5, ଯେଉଁ ଲୋକଙ୍କର ଓଜନ ଠିକ୍ରେ ହେଉନଥାଏ, ସେହି ଲୋକମାନେ ପ୍ରତିଦିନ ଆଖୁ ରସ ପିଅନ୍ତୁ। ନମ୍ବର 6, ଯେଉଁ ଲୋକମାନେ ନିଜ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନେ ପାଳଙ୍ଗ ସେବନ କରନ୍ତୁ। ନମ୍ବର 7, ଆବଶ୍ୟକତାଠାରୁ ଅଧିକ ଶୋଉଥିବା ବ୍ୟକ୍ତି ଅଧିକ ଉଦାସ ରହିଥାଏ। ନମ୍ବର 8, ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ରୋକିବା ପାଇଁ ଲିମ୍ବ ପତ୍ର ମାଲିସ କରନ୍ତୁ। ନମ୍ବର 9, ନିଆଁର ଅଙ୍ଗାରରେ ଦାନ୍ତ ଘଷିଲେ ଦାନ୍ତ ମୋତି ପରି ଚମକିଥାଏ। ନମ୍ବର 10, ରାତିରେ ଏବଂ ଜଳଖିଆ ଖାଇବା ସମୟରେ କୋବି ଖାଇଲେ ମୋଟାପା କମ୍ ହୋଇଥାଏ। ନମ୍ବର 11, ଖାଦ୍ୟ ଖାଇସାରିବା ପରେ ଟିକେ କଳା ଲୁଣ ଚାଟିଲେ ହଜମ ଭଲ ହୋଇଥାଏ। ନମ୍ବର 12, ଓଠକୁ ଗୋଲାପୀ ରଖିବା ପାଇଁ ଲହୁଣୀ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।